ହାଇ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ ଆଣ୍ଡ ଖୁସିରେ ଅଛୁ। ତ ସକାଳୁ ସକାଳୁ
ମୁଁ ବିଲକୁଲ ବିଲକୁଲ ଭଲରେ ନାହିଁ ମୁଁ।
ନା ତ ସକାଳୁ ସକାଳୁ ଝୁଲା ଧରିକି ଆମେ ବାହାରି ପଡ଼ିଲୁ, ଦିଟା ଝୁଲା ସବୁ।
କାଲି ମୋ ଜନ୍ମଦିନ, ସେଥିପାଇଁ କରୁଛି।
କ'ଣ କାଲି ମୋ ଜନ୍ମଦିନ, ଜନ୍ମଦିନ ନା ଆଉ ଧନ ଘୁଚ ଘୁଚ ନା। ତ ଆମେ ଚାଲିଲୁ ପରିବା ମାର୍କେଟ। ଧର, ଭାଙ୍ଗିକି ଆଗରେ ପୁରେଇ ଦିଅ। 5 କେଜି ପିଆଜ ହେଇଗଲା, 5 କେଜି ଆଳୁ ହେଇଯିବ। अच्छा से देख के देना, ये खराब है। 130 ଟଙ୍କା। ପରିବା ପତ୍ର ଆସିକି ପହଞ୍ଚିଗଲା। ଆଉ କ'ଣ ଅଛି? ଆହୁରି ମେଞ୍ଚେ ଥୁଆ ହେଇଛି। ଭେଣ୍ଡି, ଆମ୍ବ, ଭେଣ୍ଡି, ରସୁଣ। ତ ପରିବା ପତ୍ର ଧରିକି ମଣ୍ଡିରୁ ଆସିଗଲୁ। ତ ଶାଗ କାଟିକି ଶାଗ ଭାଜିବି ଆଜି, ଶାଗ ପଖାଳ।
ତାକୁ କହିଲୁ ସିଲେଇ କରିଦେ। ତାକୁ କହିଲେ ସିଲେଇ କରିଦେ।
ବ୍ଲାକ୍ କଲର, ସେ ଗ୍ରେ କଲର ମାନେ ଖୋଜୁଛି, ଯଦି ପାଇଲା କହିଲା, ନହେଲେ କଳାର କହିନି ତ କଳାର କରିଦେ। ତ ଆମ ଘରେ ଆଜି ହେଲା ପଖାଳ ଦିବସ। ଧନ, ଆମ ଘରେ ଆଜି ପଖାଳ ଦିବସ ନା? ପଖାଳ ଆଉ ହେଲା ଏଠି ସୋୟାବିନ୍ ଆଳୁ କଷା, ଅଣ୍ଡା ଭଜା, ଏଇଟା ଗୋଟେ ମିକ୍ସ ଭଜା ହେଇଛି, ଆମ୍ବ, କଳମ ଶାଗ ଭଜା, ଆଉ ଏଇଟା କ'ଣ ତାଙ୍କ ଫେଭରେଟ୍ ଟମାଟୋ ଦଳା। କିଏ ଖାଇବ ଜଲ୍ଦି ଜଲ୍ଦି ପଖାଳ ଦିବସରେ ପଳେଇ ଆସ। କିନ୍ତୁ ଆଜି ପଖାଳ ଦିବସ ନୁହଁ। ପଖାଳ ଖାଇବୁ ନା? ପଖାଳ ଖାଇବୁ? ହଁ, ଫୋନ୍ ନବୁ ଯେ, ତୁ ପଖାଳ ଖାଇବୁ ନା? ଆଜ୍ଞା, କଣ କହୁଛ? ଆ ବେଦ ଖାଇଲ ନା? ଆଉ ବେଦ ଖାଉନି ନା? ଆଉ ଖାଉନି। ସକାଳେ ସବୁ ପରିବା ପତ୍ର ଆସିଲା, ସେମିତି ରହିଥିଲା, ସବୁ କିଛି କୁହା ହେଇନି। ଖାଇ ପିଇକି ସବୁ ଶୋଇଯାଇଥିଲେ। ଆମ ଫ୍ରିଜ୍ ପୁରା ଖାଲି, କିଛି ନାହିଁ, ସବୁ ସରିଯାଇଛି, ସବୁ ପଶିବ ଏବେ। ଆଇସ୍ ହେଇନି ବା, ଆଇସ୍ ବୋଲି ବସେଇଛେ। ନା, କଣ ହେଇଛି? ଦଖ, ହଉ ଖେଳ କର। ନା ନା, ମାରିବୁନି କାହାକୁ। ଧନ ନା। ତ କେତେ ସାରା ବାସନ ପଡିଛି। ତ ପୁଅ ବାହାରେ ଖେଳୁଛି ଏଇ ଟାଇମ୍।
ବାସନ ଧୁଆ ସରିଗଲା, ଏତିକି ବାସନ। ଧନ ପୁଣି ଏପଟେ ସବୁ ଖେଳନା ଫେଳନା ସବୁ ମାନେ ପକେଇ ପାକେଇ ଟେବୁଲ ଫେବୁଲ ବାହାରକୁ ନେଇକି ଅବସ୍ଥା ବାହାର କରି ସେ ଗଲା। ଆଉ ଢାଳିବୁନି ବାବା, ଆଉ ଢାଳିବୁନି ରେ, ଆଉ ଢାଳିବୁନି, ଘଣ୍ଟା ଆଉ ଢାଳିବୁନି କି ଆଉ ଢାଳିବୁନି। କଣ କରିବା ବାବା? ମୁଁ ଏଠି ଗୁଛେଇ ଗୁଛେଇ ମରୁଛି, ଇଏ ଢାଳି ଢାଳି ମତେ ବିରକ୍ତ କରିଦଉଛି। ଯେତେ ଗୁଛାଅ, ଯେତେ ଯାହା କଲେ ସେ ଢାଳି ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ। କବାଟ ବନ୍ଦ କରିଦେଇଛି ବୋଲି ସେ ଯାଇପାରୁନି, ସେ ତା ତଳ ବାଟେ ଦେଇକି ଯିବ ପଶୁ ତା ଭିତରେ କୁରିକି। ମୁଁ ଗେଟ୍ ମାନେ ଚାବିଟା ପୁରେଇ ଦେଇଛି। ତମର ସବୁ କାମ ଶେଷ ହେଲା, ପଶୁ, ଆଉ ବାହାରି ପାରିବୁନି ତା ଭିତରେ। ମୁଁ ତତେ ମନା କରିଥିଲି ଯେତେବେଳେ, ଆଉ ବାହାରି ପାରିବୁନି, ଆଉ ବାହାରି ପାରିବୁନି, ମୁଁ ତତେ ବାହାର କରିବିନି। ଯେତେବେଳେ ମୁଁ ମନା କରିଥିଲି, ଯେତେବେଳେ ତତେ ମୁଁ ମନା କରିଥିଲି ପଶ ନା, ଶୁଣୁଥିଲୁ ତ? ଆମର ଟାଇମ୍ ଆସିକି ହେଇଗଲାଣି କେତେବେଳେ ଦେଖାଉନି, 7:12, 7:12, କିନ୍ତୁ ଦିନ ପୁରା ପୁରା ଦିନ। ତ ଏବେ ଆମେ ସନ୍ଧ୍ୟା ଦେମି, ସନ୍ଧ୍ୟା ଦେଇଦେବି ଏବେ। ତ ଯାଉଛି ସନ୍ଧ୍ୟା ଦେବା। ଆ ସନ୍ଧ୍ୟା ଦେବା, ଜଲ୍ଦି ଆ ସନ୍ଧ୍ୟା ଦେବା। ହଁ, ସନ୍ଧ୍ୟା ଦେଇକି ଯିବା, ସନ୍ଧ୍ୟା ଦେଇକି ଯିବା, ଆ ସନ୍ଧ୍ୟା ଦେଇକି ଯିବା, ଆ। ଏବେ ମୁଁ ସନ୍ଧ୍ୟାଟା ଦେଇଦେବି। ବାବା। ହେ, ଇଏ ବାବା ନୁହନ୍ତି, ଇଏ ବାବା ଗାଡ଼ି ନା? ଏଟା ବାବା ଗାଡ଼ି ସତ? ଅନାଅ ମତେ ସୁନା, ଇଏ ବାବା ଗାଡ଼ି ନା କ'ଣ? ନା ନା, ଏଟା ବାବା ନୁହନ୍ତି। ନା ନା, ବାବା ନୁହନ୍ତି। ନା, ବାବା ନୁହନ୍ତି। ହଁ, ନା, ବାବା ନୁହନ୍ତି। ନା, ବାବା ନୁହନ୍ତି। ବାବା ନା, ବାବା ନୁହନ୍ତି। ତମେ ବାବା ନା? ତମେ ବାବା ନା? ବାବା ନୁହନ୍ତି। ବାବା, ହଉ ହଉ ହଉ, ବାବା। ଏ ତମେ ବାବା ନା? ଏଇ ବାବା ନୁହନ୍ତି ନା। କୁଆଡ଼େ? ଓ, ଆସିଲାନି ନା କଣ? ଆସିନଥିବ। କାଉଲେ ଡ୍ୟୁଟିରୁ ଆସିଗଲେ। କ'ଣ? ମୁଁ ଯୋଉ ଖେଳନା ଗୁଛେଇକି ରଖିଥିଲି, ସେ ଖେଳନାର ଅବସ୍ଥା ମୁଁ ଦେଖାଉଛି କ'ଣ ହେଇଛି ଘର ସାରା। ଦେଖିପାରୁଥିବେ ଆପଣମାନେ ଖେଳନାର ଅବସ୍ଥା କ'ଣ, କୋଉ ଭଳିଆ ରଖିଥିଲି ଆଉ କୋଉ ଭଳିଆ ଅବସ୍ଥାରେ। ତ ଜହ୍ନି ଆଳୁର ଗୋଟେ ତରକାରୀ ବନେଇବି ବାଦାମ ପକେଇକି। ତ ମୁଁ ଏବେ ସବୁ ରେଡ଼ି କରିନେଇଛି। ଏଠି ପରିବା ବି କାଟି ନେଇଛି, ମସଲା ବାଟି ବି ନେଇଛି।
ପିଆଜ କଟା ଯାହା ଯାହା ଦରକାର କରିନେଇଛି। ଅଟା ରୁଟି ହେବ, ଅଟା ବି ଦଳା ସରିଯାଇଛି। ତ ଏବେ ବସେଇଦେବା। ଅଟା ଦଳି ଦେଇକି ଗଲେ ସେ ପୁଅକୁ ଆଣିବା ପାଇଁ। ପୁଅ ଯେଉଁ ଆସିଥିଲା, ଯେଉଁ ଛୁଆ, ତାଙ୍କ ଘରକୁ ପଳେଇ ଯାଇଛି। ତ ମୁଁ ଅଟା ଦଳି ପାରେନି, ସେ ଅଟା ଦଳି ଦେଇକି ଗଲେ। ମୋର ଏବେ ଗ୍ୟାସ୍ ଜଳିଗଲା, ରୋଷେଇ ଷ୍ଟାର୍ଟ। ତ ମୁଁ ବସେଇଦେଲିଣି, ପିଆଜ ଭାଜୁଛି। ପିଆଜ ଭାଜି ସାରିଲା ପରେ ମସଲା ଦେବି, ମସଲା ଦେଇ ସାରିଲା ପରିବା ଦେବି। ତ ମୋର ରୋଷେଇ ଚାଲିଛି, ଚାଲିଛି, ଚାଲିଛି। ସେଠାରେ ରୋଷେଇ ଚାଲିଛି। ତାପରେ ମୁଁ ମାନେ ତରକାରୀଟା କରିସାରିଲା ପରେ ଯାଇକି ରୁଟି କରିବି। ନହେଲେ ତରକାରୀଟା ମାନେ ସନ୍ତୁଳି ଦେଇକି ସେପଟୁ ଗ୍ୟାସ୍ କାଟି ଦେଇକି ଏପଟେ ରୁଟି କରିନେବି। ପୁଅ ନାହିଁ ଏଇ ଟାଇମ୍ରେ, ତ ସବୁ ଫଟାଫଟ କରିନେବି। ସେ ଆସିଲେ ପୁରା ଘାଣ୍ଟି ଘୁଣ୍ଟି ଦେବ, ସେ କିଛି ଶୁଣିବନି, ସେ ପୁରା ଚଢ଼ିଯିବ ସ୍ଲାବ୍ ଉପରେ। ମୁଁ କହିଥିଲି ନା ଆପଣମାନଙ୍କୁ, ମୁଁ କହିଲି ଇଏ ଆସି ରୋଷେଇ କରିତେ ଦେବନି, ସିଧା ଶୁଣିବନି କିଛି, ପୁରା ସ୍ଲାବ୍ ଉପରକୁ ଚଢ଼ିଯିବ। ଯେ ଆମର ଅଲମୋଷ୍ଟ ମାନେ ହେଇଯାଇଛି, ତରକାରୀ ବି ହେଇଯାଇଛି, ରୁଟି ବି ହେଇଯାଇଛି। ଏଠି ବାସ୍ କ୍ଷୀରି ବସିଛି, ହେଇଗଲା ପରେ ଶେଷ। ଏତେ ବଦମାସ, ସିଧା ଆଇଲା ଚରିଗଲା। ଏଠି ମୁଁ କ୍ଷୀର ଅମୁଲକୁ ମାନେ ଗରମ ପାଣିରେ ଗୋଳେଇକି ରଖିଛି, ଆଉ ମିଲ୍କ ମେଡ୍ ଅଛି ଦେବି। ନା ନା, ଏଇଟା ପେଟ ଖରାପ ହେବ। ମୋ ରୁଟି ବି ହେଇଯାଇଛି। ରୁଟି ବ୍ରେଡ୍ ଖାଆନ୍ତିନି ରାତିରେ, ରୁଟି ଖାଉନୁ। ବ୍ରେଡ୍ ଖାଆନ୍ତିନି ରାତିରେ। ଅଲମୋଷ୍ଟ ଚାଉଳ ଛିଣ୍ଡିଗଲାଣି। ଏଥିରେ ଏବେ କ୍ଷୀର ଯେଉଁ ଅମୁଲ ପାଉଡ଼ର ଯେଉଁ ଗୋଳେଇକି ରଖିଥିଲି ତାକୁ ଦେବି, ଆଉ ଦେବି ମିଲ୍କ ମେଡ୍। କ୍ଷୀର ଏବେ ଦେଇଦେବା। ପଡ଼ବେ। ଏଥିରେ ଏଳାଇଚି ଦେଇଦେଇଛି, ବାଦାମ, କିସମିସ୍, ଘିଅରେ ହେଇଛି ତ। ଆଉ ଥରେ ମୋତେ ଖୋଲିକି ପକେଇଦେବ, ପଡ଼ୁନି ଠିକ୍ସେ। ଚିନି ପୁରା ଅଳ୍ପ, କାହିଁକିନା ମିଲ୍କ ମେଡ଼୍ କ୍ଷୀର ମାନେ ଯେଉଁ ଚିନି ଅଂଶଟା ଅଛି। ତୁ ହାତ କାଢ ନା, ତମେ ଧରିବ। ହଁ, ଧରିଥା, ଧର। ରାଗ ରାଗ ନା ନା, ରୁଟି ଥଣ୍ଡା ହେଇଯିବ, ରୁଟି ଥଣ୍ଡା ହେଇଯିବ। ଠିକ ଅଛି, ହେଇଯିବ କେବେ? ପିଇବ? ମୋ କ୍ଷୀରି ପୁରା ରେଡ଼ି। ଏକୁ ଫ୍ରିଜରେ ରଖିଦେଲେ ଥଣ୍ଡା ହେଲା ପରେ ଖାଇନେ ବଢ଼ିଆ ଲାଗିବ। ଏବେ ଏ ପୁରା ଗରମ ଅଛି।